Hello friends, hi hi, good morning. ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆମ ଗାଁରେ। ଶାମୁକା ମ୍ୟାଡ଼ାମର ଆକ୍ଚୁଆଲି ହାଲାତ ପୁରା ଖରାପ, ମାନେ ବେଶୀ ଖରାପ। ଗାଡ଼ି ସାରା ବାନ୍ତି ବାନ୍ତି ବାନ୍ତି। ଏବେ ଲାଗି ପଡ଼ିଛି ଏଇଠି ବସିକି, ପୁରା ସେ ଖାଲି ବାନ୍ତି କରୁଛି ଗାଡ଼ି। ଜମାରୁ ସେ ଗାଡ଼ିରେ ତାକୁ ରହିବାକୁ ପସନ୍ଦ ନାହିଁ। ଆଉ ବାବାକୁ ଦେଖନ୍ତୁ, ବାବା ବାବା।
ଏଠି ହାଏ ହାଏ କରିଦିଅ, ହାଏ କରିଦିଅ।
ବାବୁ ପୁରା ଏନ୍ଜୟ, ଖାଲି ଶୋଇ ଶୋଇ ଆସିଛି ସେ। ଖାଲି ସାମୁର ଦେହ ଟିକେ ଇଏ ହେଇଗଲା, ସେ ପୁରା ବାନ୍ତି ବାନ୍ତି କରିକି ଗାଡ଼ିରେ ପୁରା ହାଲାତ ଖରାପ ହେଇଗଲା ତାର। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା କେତେ କୁହୁଡ଼ି ହେଇଛି ଗାଁରେ। ଭୁବନେଶ୍ୱରରେ ରହିକି ଆସିଲେ ଏଠୁ ଆକ୍ଚୁଆଲି ବାସ୍ନା ହିଁ ଅଲଗା, ମାନେ ବହୁତ ଭଲ ଲାଗୁଛି, ବହୁତ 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 ଭଲ ଲାଗୁଛି ଏଇଠି, ବହୁତ ଭଲ ଲାଗୁଛି।
ବାବା।
ମାନେ ଏଇଟା ଦେଖୁଥିବେ ଆପଣ ପୁରା, ମାନେ ଚାରିପଟେ ମୁଁ ଦେଖାଉଛି ଆପଣଙ୍କୁ, ସବୁଆଡ଼େ କୁହୁଡ଼ି ହେଇଛି ଦେଖନ୍ତୁ। ଏଇଟା ଆମର, ଏଇଟା ହେଉଛି ବିରାଙ୍ଗି, ଗାଁର ନାଁ ହେଉଛି ବିରାଙ୍ଗି। ଆଉ ପୁରା ବଢ଼ିଆରେ, ମାନେ ଏଇଟା ହେଉଛି ମର୍ଣ୍ଣିଂ ଭ୍ୟୁ, ବହୁତ ସୁନ୍ଦର ଲାଗୁଛି ପୁରା, ମାନେ ବଢ଼ିଆ ହେଇଛି। ତାଙ୍କେ ଝଗଡ଼ା ହେଉଛନ୍ତି ଦୁଇ ଜଣ।
ବଜେଇବି ଲାଗିଛି, ଲାଗିଥିଲେ ବଜେଇବି। ମାଉଁସ କଣ କହିଲେ ମାଉଁସ ଗିଳିବ।
ହଁ।
ଧର ବ୍ୟାଗ ଶୀଘ୍ର।
ତାକୁ ତଳେ ଛାଡ଼।
ନାଇଁ ନାଇଁ, ଏଇଟା ଡାଉନ, ସେ ଘାଟି ଉଠିଲା ପରେ ଆଗ ତଳେ ଛାଡ଼ିବି।
ଛାଡ଼, ଧାଉଁ ସେ ନାଇଁ, ଛାଡ଼।
କଣ ସକାଳୁ ସକାଳୁ ଉଲ୍ଟି ବୋଲୁଛ, ଧାଇଁଯିବ ଗୋଡ଼ ଗୋଡ଼।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଠିଆ ହୁଅ ତ। କକ ବାବୁ ଆସୁ ଆସୁ କକ ଡାକୁଛି। ଏପଟେ ଅଛନ୍ତି କୁକୁଡ଼ା ଅଛନ୍ତି, ଘୁଷୁରୀ ଅଛନ୍ତି।
ଦିଦିକୁ କହିଲ ଟିକେ, ଏ ଦିଦି କକ ଏ ମେ ଆଇଲା, ମେ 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 ହେଇକି ଛେଳି କଣ ବାବା ଛେଳି। ହଁ, ମେ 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 ପକେଇଛି ଛେଳି।
ଏଇଟା ହେଉଛି GOAT, ଗୋଟ୍, ଛେଳି।
ଜିଲ ପକା ଏଇ ଡାକିଲ।
ନେଲ।
ଯିବ ତା ବାଟରେ।
ସେ ଜଙ୍ଗଲ ନଉଥିଲ, ମାନେ ସେ ଗାଡ଼ିରେ ମଝିରେ।
ଓ, ଏଇଟା ବଡ଼ ହେଇକି ଏବେ ଫାର୍ଷ୍ଟ ଟାଇମ୍ ଆସୁଛି ନା, ତାକୁ ପୁରା ଅଜବ ଲାଗୁଥିବ ଆଉ ଦୁନିଆ।
ଉଠିଲା ଆଉ ନିଦ ଭାଙ୍ଗିଲା, ଉଠି ବସିଲା ପୁରା।
ସେ ଛୋଟ ଥିଲା, ବୁଦ୍ଧି ଆସୁଛି ନା।
ତାର ପୁରା ବସିଲା, ତାରେ ବସିକି ସେଠି ବାପା ବଜା ହଉଛି ସେ।
ହୁଁ, ଯିବାର ତାର ବାପା ଆମେ ନୂଆରେ ଯାଉଛୁ ତ ନେଇ ଆସିବି ନା କଣ?
ପାଟି ଆର ପାଟି ଟିକେ ଧୋଇଦେଲ ହଉନି ପାଣି ତ।
ସେ ଯୋଉ ଗାଡ଼ି ଠିଆ ହେଇଥିଲା ସେଠି।
ଫୁଲବାଣୀ ବସ୍ ଯାକ ଯୋଉ ଗଦା ହେଇଥିଲା ତ ଫୁଲବାଣୀ ବସ୍। ଯୋଉ ଚୁଆଁ ପାଣିରେ ମୁହଁ ଧୋଇ ଗୋ ଗୋ ହାମ୍ବା ହାମ୍ବା ଯୋଉ ଚୁଆଁ ପାଣି ଏତିକି। ଏଇଟା ଆମ ଗାଁର ଫାଷ୍ଟ ଚୁଆଁ, ଏଠି ଆମେ ଗାଧେଇ।
What the beauty, beauty of Kandhamal. ଏ ଦି ଜଣ ମାଙ୍କଡ଼ ମାନେ ଅଛନ୍ତି।
ଏଇଟା ହେଉଛି ରାସ୍ତା, ଜଙ୍ଗଲ ରାସ୍ତା। ଆମେ ଭିତରେ ଦେଇକି ଯିବୁ, ଭିତରେ ଅଛି ଗାଁ। ଆକ୍ଚୁଆଲି ବଡ଼ ବାପାଙ୍କ ଦେହ ଖରାପ, ଆମେ ବଡ଼ ବାପାଙ୍କୁ ଦେଖିବା ପାଇଁ ଯାଉଛୁ। ତ ମୁଁ ଭାବିଲି ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖେଇ ଦିଏ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଠି ନଦୀ ଅଛି, ମୁଁ ଦେଖେଇ ଦେଉଛି ନଦୀ। ପୁରା ସାଇଲେଣ୍ଟ, କେହି ନାହାନ୍ତି ଚାରିଆଡ଼େ, ପୁରା ସବୁଆଡ଼େ ସୁନସାନ, ପୁରା ସୁନସାନ ହେଇଛି।
ଆଗରେ ଗୋଟେ ନଦୀ ଥିଲା ନା?
ଦେଖୁଥିବେ, ଏଇଟା ହେଉଛି ନଦୀ।
କାଇଁ ଏବେ ଘାସ ଫାସ ବଢିଲା ତ ଏଇଠି ଦେଖୁନ।
ଏଇଟା ହେଉଛି ନଦୀ। ପାଣି ଆକ୍ଚୁଆଲି କମ୍ କମ୍ ଆସୁଛି, ବର୍ଷା ଦିନ ହେଲେ ବେଶୀ ଆସିବ ପାଣି।
ଘାସ ଆଗରେ ନଥିଲା।
କମ୍ କମ୍ ଆସୁଛି। ଆମେ ପୁରା ଜଙ୍ଗଲ ଭିତର ଦେଇ ଯିବୁ, ପୁରା ଭିତରକୁ। ଆମେ ଏପଟୁ ଆସିଲୁ, ଏପଟୁ ଆସିଲୁ।
ଇଏ ହେଉଛି ସାମୁ, ସେ ଯାଉଛି ଟ୍ରିପ୍ରେ, ଜଙ୍ଗଲ ଚଢ଼ିବ। ବାପା ପୁଅ ପୁରା ଗଲେଣି, ଏଠି ସେପଟେ ଅଛନ୍ତି, ପୁରା ଭୂତ ପରି ଦେଖାଯାଉଛନ୍ତି, ପୁରା ଉପରକୁ ଗଲେଣି। ଆମେ ବି ଯାଉଛୁ ପୁରା। ଏଇଟାକୁ କ'ଣ କହିବେ ସାମୁ? ଏଇଟାକୁ ବଡ଼ ଓଡ଼ିଆରେ କ'ଣ କହିବେ? ଓଡ଼ିଆରେ କ'ଣ କହିବେ କହିଲୁ ଓଡ଼ିଆରେ? ଏଇଟା ଗୋଟେ ଖାଆନ୍ତି ଆକ୍ଚୁଆଲି, ଏଇଟା ଡିମ୍ବିରି ପରି ହେବ ନା କି, ଛୋଟ ଛୋଟ ହେବ, ଫଳିନି। ଦେଖିପାରୁଥିବେ।
ଘୋଷ୍ଟ ଅଛି ସେତେବେଳେ।
ଘୋଷ୍ଟ, ଘୋଷ୍ଟ ଅଛି, ଘୋଷ୍ଟ। ଏଇଠି ବାବୁ ଆଉ ବାବା ଉପରେ ଅଛନ୍ତି ପୁରା।
ଫୋପାଡ଼ିଲ ସେଇଠୁ ତଳକୁ।
ପୁରା ଆମକୁ ହାଲିଆ ଲାଗୁଛି ଚଢ଼ି ଚଢ଼ି।
ଫୋପାଡ଼ ତାକୁ, ସିଧା ଗଡ଼େଇ ଗଡ଼ା ତାକୁ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ।
ଛାଡ଼ ଛାଡ଼।
ବହୁତ ହାଲିଆ ଲାଗିଲାଣି। ଆମେ ଆସିଲୁ ସେପଟୁ।
ଦେଖଉନୁ ଟିକେ ସେପଟୁ କହିଲୁ କୋପଟୁ।
ସେପଟୁ ମାନେ ଦେଖୁଛି ପୁରା ପୁରା। ଦେଖନ୍ତୁ, ଆମେ ଆସିଲୁ ସେପଟୁ, ପୁରା ଉପରୁ ଆସିଲୁ, ଆମେ ଉପରୁ ଆସିଲୁ। ଓ ଗଡ୍, ଏବେ ଉପରକୁ ଆହୁରି ଚଢ଼ୁଛୁ। ପୁରା ହାଲିଆ, ବେଶୀ ହାଲିଆ ଲାଗୁଛି। ଆକ୍ଚୁଆଲି ଭୁବନେଶ୍ୱରରେ ରହି ରହି ବସ୍ତିରେ ତ ରୁହା ହେଉଛି ସେମିତି, ସେଠି ରହି ରହି ହେଲେ ବି ପୁରା ଗାଁକୁ ଆସିଲେ ଏମିତି ମାନେ କଷ୍ଟ କରିବାକୁ ପଡ଼ିବ। ସେଇଥିପାଇଁ ଗାଁ ଲୋକ ସୁସ୍ଥ ରୁହନ୍ତି, ସବୁବେଳେ ଫିଟ୍ ରୁହନ୍ତି ଏମିତି ପରିଶ୍ରମ ଯୋଗୁଁ। ଆପଣ ଭାବନ୍ତୁ, ଆମେ କେତେ ଦୂର ଆସିଲୁଣି ଚାଲିକି, ତାଙ୍କେ ସବୁଦିନ ଏମିତି ଯିବା ଆସିବା କରୁଥିବେ। ଆମେ କିନ୍ତୁ ଭୁବନେଶ୍ୱର ଏତିକି ଚାଲିବା ପାଇଁ ଆମର ମାନେ ଦିନ ସାରା ଚାଲିଲେ ବି ଏତିକି ଚାଲୁନଥିବେ। ଏଠି ବାବୁ ଆସିଲା, ବାବୁ ଆସିଲା, ଖୁସି। ତାକୁ ତ ସବୁବେଳେ ଫ୍ରି ଜାଗା ହିଁ ଦରକାର, ସେ ପୁରା ଖୁସି ଅଛି। ଚାଲ ବାବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ଦେଖେଇ ଦେଉଛି ଆପଣଙ୍କୁ, ଆସ। ଏଇଠି ବାବୁ ଚାଲିକି ଆସୁଛି। ଏଇଟା ହେଉଛି ପଣସ ଗଛ, ପଣସ ଫଳିଛି। ତାକୁ ଧରୁନ। ଚାଲ ବାବା, ଯିବା। ଆମେ ଆସିଲୁ, କପଟୁ ଆସିଲୁ, ଦେଖେଇ ଦେଉଛି। ଆମେ ଆସିଲୁ ସେପଟୁ, ପୁରା ସେ ପାହାଡ଼ ଦେଖାଯାଉଛି, ସେ ପାହାଡ଼ ମଝିରୁ ଆସିଲୁ। ଆଉ ଦେଖନ୍ତୁ, ଏଠି ମଧ୍ୟ ପାହାଡ଼ ଅଛି। ଚାରିଆଡ଼େ ପାହାଡ଼, ଖାଲି ପାହାଡ଼, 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 ଜଙ୍ଗଲ ପୁରା। କୁହୁଡ଼ି ବେଶୀ ହେଇଛି ଏଇଟା। ଆମେ ଏବେ ଯିବୁ ଏପଟେ, ଏପଟେ ଯିବୁ। ଏପଟେ ପୁରା ପୁରା ଜଙ୍ଗଲ ମଝିରେ ଅଛି ଗାଁ, ପୁରା ଗାଁ ଜଙ୍ଗଲ ମଝିରେ ଅଛି। ମୁଁ ସାମୁକୁ ଦେଉଛି ସୁଟିଂ ପାଇଁ, ସେ ତ ପୁରା କେମିତି ଲାଗୁଛି ନା ସୁଟିଂ କରି।
ସେପଟେ ବି ରାସ୍ତା ଅଛି। ଏଇଟା ହଉଛି ମ୍ରିମି ପୁଙ୍ଗା, ଓଡ଼ିଆରେ ବି ମ୍ରିମି ହେଇଥିବ। ପିଜୁଳି ଦେଖ, ପାଚିଛି ଲୋ।
ଭଲରେ କ୍ୟାମେରା କ୍ଲିୟରଲି ଧର।
କ୍ଲିୟରଲି ଅଛି।
ଆଉ ଫୁଲ ଯାକ ଦେଖ, ବଢ଼ିଆ।
ହରର ଜଙ୍ଗଲ।
ଦେଖିକି କହି କହି ଆଇଲେ ହବ, ଏଇଟା ଆମ ଗାଁ ରାସ୍ତା। ଧର ତାକୁ।
ଛୋଟଟା, ବଡ଼ ବଡ଼ ସିନା ଦେଖି। ହଳଦୀ ଲଗାଇଛି, ହଳଦୀ ନା?
ହଳଦୀ ଦେଖ, ଆମ ଇରା କନ୍ଧମାଳ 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 ହଳଦୀ।
Morning dew beauty. ଦେଖୁଛ କେତେ ଡେଭଲପ୍ ହେଲାଣି area. Wow, what is this? ଏଇଟା ହେଉଛି ଫୁଲ ଝାଡ଼ୁ, ଯେଉଁଟାକି ଭୁବନେଶ୍ୱରରେ ଦେଖି ବହୁତ ରେୟାର ଦେଖାଯାଏ। ଦେଖା ବି ଯାଉନି କ୍ୟାମେରାରେ। ହେଉଛି ଫୁଲ ଝାଡ଼ୁ। ମେ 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 ଛେଳି। ଏଇଟା ବି ଗୋଟେ ଗାଁ, ବିରାଙ୍ଗି। କି ଗାଁଟା? ଓ ଗୁଗୁଡ଼ମାହା ଜାକା। ପ୍ରଭାସିନୀଙ୍କୁ ଭୋଟ ଦିଅ ତାଲା ଚିହ୍ନରେ। ଛାଡ଼େ, ମୁଁ ତ ଛାଡ଼ିଲେ ଚାଲିବ ସେ।
ଆଙ୍ଗାଲ ହଉଛି, ମୁଁ ଦେଖି। ଆସ ଆସ। ମୁଁ ଖାଲି ଜାଗାରେ ଥିଲେ ଏଇ ଜାଗାକୁ କେମିତି ଆଇଲି ବାବୁ? ଆସ ଆସ।
ଟାଟା। ହଁ, ଚାଲ ଚାଲ, ଆସିବ ସେ।
ନାଇଁ ଗାଛ ଆସ।
ତମେ ଆଗ ଆଗ ହୁଅନି, ସେ ଫୁଲେଇ କରୁଛ ତାକୁ।
କାଇଁ କନ୍ଦେଇବ? ସକାଳୁ କନ୍ଦେଇବ।
ଚାଲ। ହେ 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 ହେ।
କନ୍ଦାଉନି ତାକୁ।
ବୁନସଲେ ଧାଇଁବାକୁ ଧାଇଁବା କହୁଥିଲା, ଏବେ କଣ ହଉଛି ଆଡେ?
ସେ ଚାଲିବ, ସେ ଆଙ୍ଗାଲ ହଉଛି ନା।
ନିଦ ସରିନି ଲୋ।
ନିଦ କଥା ନାଇଁ, ସିଏ କୁଆଡେ ଏଇଟା ଆଇଲି କହିକି ଏ ପକ୍ଷୀ।
ବାह, what a road!
ଏଇଟା କଣ ବାବା? ଏଇଟା ଫୁଲ।
ଫିଙ୍ଗ ସେ ଭିତରେ, ବୁଦା ଭିତରେ କୁଆଡେ ଗଳିକି ପଡିଲା କହିବା ଆମେ। ମାଲାଙ୍ଗ ଏଇଟା। କି ମାଲାଙ୍ଗ? କୁକୁଡ଼ା ମାଲାଙ୍ଗ କୁହନ୍ତି, କସ୍କା ମାଲାଙ୍ଗ, କଜୁବାହିକ।
ଏଇଟା ହଉଛି ପ୍ରାକୃତିକ ପାଣି। ଏ ପାଣିରୁ ବାବୁର ମୁହଁ ଧୁଆ ହଉଛି ଏଇଟା।
ମୁହଁ ଧୁଆ ହଉଛି।
ଶିଶିର ପାଣିରେ ମୁହଁ ଧୁଆ ହେଉଛି, ସେଇଥିପାଇଁ ସୁନ୍ଦର ହେଇଛି।
Pure flower water. କେତେ କାକର। Sunrise view. ମହୁଲ ଫୁଲ। ସେଇଥିପାଇଁ ଛାଡ଼ ଛାଡ଼ କହୁଛି, ଫୁଲେଇ ଫୁଲେଇ କରିଦଉଛ ତାକୁ। ଏ ଚାଲ ଶୀଘ୍ର।
ଚପ୍ କହିଦିଅ। ଚପ୍ ଚପ୍।
ତାପରେ ମାଉସୀ ବଡ଼ ବଡ଼ ଘୋଷ ଦିଟା, ଛୋଟ ପିଲା ଗୋଟେ ଅଛି ସେଇଠି, ଲେଜି ବାବୁ। ୱାହ।
ନାଇଁ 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 ନାଇଁ।
ଭାଲିଆ ଗଛ, this is ଶାଳ ଗଛ। କେତେ ଉଚ୍ଚା ଉଚ୍ଚା ଗଛ, ଏତେ ବିୟୁଟି ଜଙ୍ଗଲ। ସୋ ଏଇଟା ହେଉଛି ଲାଷ୍ଟ ଗାଁ ଯେଉଁଠିକି ଆମେ ଆସିଛୁ, ତାପରେ ଆଉ କେଉଁ ଗାଁ ବି ନାହିଁ। ଫାଇନାଲି ରିଚ୍ଡ।
ସେଇଟା ବଡ଼ ମା ଗାଁ, ସେଇଟା ମାମୁଁ ଗାଁ।
ମାମୁଁ ଗାଁକୁ ଆଉ ଗୋଟେ ପାହାଡ଼ ଡେଇଁକି ଯିବାକୁ ପଡ଼ିବ। ଏଟା ତ କିଛି ନାହିଁ। କଣ ଦେଖା ହଉନି କି ତାକୁ? ଜାଣିଲେ ଆସିବ ସେ।
ଆଉ ଗୋଟେ ଆଇବ।
ଦେଖିବ।
ତମେ କହିନ କି ତାକୁ ଆମେ ଯାଉଛୁ କହିକି?
ତା ନମ୍ବର ଲାଗୁନି ବୋଧେ। ସୋ ଫାଇନାଲି ରିଚ୍ଡ ଭିଲେଜ। ଦେଖନ୍ତୁ କେତେ ସୁନ୍ଦର beauty of the village, neat and tidy. So finally ପହଞ୍ଚିଲୁ। ଜଗ ମତେ ମୋବାଇଲ ପକେଇକି ଆସିବି ନହେଲେ। Finally reached. Bye bye, tata.
Natural ବାସ୍ନା।